ଖୁସି ମନଉଛନ୍। ଆମର ଇ କଲୋନୀର ପିଲାମାନେ ବହୁତ ଭଲ, ସମସ୍ତେ ମିଶିକରି ଇ ଶୀତଳା ମାତା ମନ୍ଦିର ପାଖେ ଆଉ ରାମ ଉତ୍ସବ ମନଉଛନ୍। ଆଜି ଦିନେ ଅଯୋଧ୍ୟାକେ ରାମ ବାପସ ଆସୁଛନ୍, ଯେନ୍ତାକି ଦୀପାବଳି ଦିନ ଆମେ ସମସ୍ତେ ମିଶିକିରି ରାମର ଖୁସି ମନାସୁଁ, ଆଜ ବି ସେ ଦିନଟା ମନଉଛୁ। ମୁଇଁ ବହୁତ ବହୁତ ଖୁସି ହଉଛେ ଆଉ ଆମର କଲୋନୀର ପିଲାମାନକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ କି ଆଜି ମାନେ ଏକତ୍ରିତ ହୋଇକିରି ଏତେ ପଇସା ଖର୍ଚ୍ଚ କରିକିରି, ନିଜେ ସଞ୍ଚୟ କରିକିରି ଆଜି ଏତେ ବଡ଼ ଖୁସି ପାଳନ କରୁଛନ୍। ହେଥିଲାଗି ମୁଇଁ ପିଲାମାନକେ ବହୁତ ବହୁତ ଧନ୍ୟବାଦ। ଆଉ ତାର ପାଖେ ମୁଇଁ ଶୀତଳା ମାନେ ପ୍ରାର୍ଥନା କରି କହୁଛେ ଯେ ଭଗବାନ ଏନ୍ତା ଆଶୀର୍ବାଦ ଦଉ ଯେ ଆମର ସବୁ ଛୁଆମାନଙ୍କର ମଙ୍ଗଳ ହଉ, ସମସ୍ତେ ବଢ଼ିଆ ରହୁ, ଆମର କଲୋନୀର ସମସ୍ତେ ବହୁତ ଖୁସି ରହୁ।
ଏଟା 500 ବରଷର ସ୍ୱପ୍ନ, ଯେନ୍ଟା ଭାରତ ବର୍ଷର ଗୋଟେ ସ୍ୱପ୍ନ ଆଜି ସାକାର ହେବାକେ ଗଲା, ଯେନ୍ଟାକି ବହୁତ ଲୋକ ରାମ ମନ୍ଦିର ବନବାର ପଛେ ନିଜର ଜୀବନ ଦେଇଥିଲେ। ଆଜି ହିନ୍ଦୁତ୍ୱର ବିଜୟ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆଜି ଭାରତ ଦେଶ ଇ ରାମ ମନ୍ଦିର, ତୁମର ଭଗବାନ ରାମଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ପ୍ରାଣ ପ୍ରତିଷ୍ଠା, ତାଙ୍କର ଅବସର ଏଇଟା ଭାରତ ଦେଶରେ, ପୁରା ବିଶ୍ୱରେ ଗୋଟେ ଦୀପାବଳି ମହୋତ୍ସବ ନାମରେ ଏଇଟା ପାଳନ କରାଯାଉଛେ। ଆର୍ ଆଜି ଆମର ରେଲୱେ କଲୋନୀରେ ଯୁବା ଶକ୍ତି କମିଟି ପକ୍ଷରୁ ଏଇଟା ଆମର ପାଳନ କରାଯାଇଥିଲା। ପାଖାପାଖି 10,000 ପାଖାପାଖି ଆମେ ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ ଆମେ ଯେହେତୁ ଆମର କଲୋନୀର ଯେନ୍ମାନେ ବାସିନ୍ଦା ଥିଲେ, ଲୋକାଲ ବାସିନ୍ଦା, ତାର ସାଙ୍ଗେ ଆମର ୟୁଥ୍ ପିଲାମାନେ ମିଶିକରି ଏଇଟା କାର୍ଯ୍ୟକ୍ରମଟା ସକ୍ସେସ୍ କରାଯାଇଥିଲା। ଆଉ ଆଜି ଯେନ୍ ମନ୍ଦିରଟା ତିଆରି କରାଯାଇଥିଲା, ଏଇଟା ଗୋଟେ ସମସ୍ତ।